ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ। ବେଲଗୁଣ୍ଠା ଗୋପୀନାଥ ସାହିରେ ଜୁଆ ଆଡ୍ଡା ଚାଲିଥିଲା। ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ୪ ଜଣ ମହିଳା ଓ ୪ ଜଣ ପୁରୁଷଙ୍କୁ ଗିରଫ କରିଛି। ଏଥିସହ 82,700 ଟଙ୍କା ଜବତ କରାଯାଇଛି। ଏନେଇ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବେଲଗୁଣ୍ଠା ଗୋପୀନାଥ ସାହିରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ୪ ମହିଳା ଏବଂ ୪ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିବା ସହ ନଗଦ 42,700 ଟଙ୍କା, ୬ଟି ମୋବାଇଲ ଫୋନ୍ ଏବଂ ୨ ସେଟ୍ ତାସ୍ ଜବତ କରିଥିଲା। ଗିରଫ ଅଭିଯୁକ୍ତମାନେ ବେଲଗୁଣ୍ଠା ଗୋପୀନାଥ ସାହିର ତପନ ନାୟକ, ସାବିତ୍ରୀ ନାୟକ, ଗୋଲା ସାହିର ଶିବପ୍ରସାଦ ପାତ୍ର, ହାଟପଦାର ବିଘ୍ନରାଜ ଆଚାର୍ଯ୍ୟ, କହ୍ନେଇ ସାହୁ, ରେଡ଼ିକା ସାହିର ତମ୍ବାଳ ରେଡ଼ି, କେଉଟ ସାହିର କାନ୍ତା ରେଡ଼ି ଏବଂ ଲକ୍ଷ୍ମୀ ବେହେରା। ଏନେଇ ବେଲଗୁଣ୍ଠା ଥାନାରେ 354/22ରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ସାହୁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।